ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଛି, ଆଉ ସେ ରାଜନଗର ବ୍ଲକର ଯେଉଁ କଣ୍ଡିରା ଗାଁ ଅଛି, ଯେଉଁ କଣ୍ଡିରା ଅଛି ସବଷ୍ଟେସନ୍, ଏଇଠି ଆପଣମାନେ ଦେଖନ୍ତୁ କଣ୍ଡିରାର ଯେଉଁ ଅଛି ଆପଣ ଷ୍ଟ୍ରକ୍ଚର, ଏଇଟା 11 କେଭିର। ଆଉ ମୁଁ ସେଇଠି ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଦ୍ୟୁତ ବିଭାଗର ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁ ଟାଟା କମ୍ପାନୀ ନେଇଛି, ଟାଟା ପାୱାର। ଆଉ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ହେଉଛି କଣ୍ଡିରା ଯେଉଁ ଛକ ଏଠି ଏବଂ କଣ୍ଡିରାରେ ଏଇଠି ଅବସ୍ଥା ଇଏ ଆପଣ ଦେଖନ୍ତୁ, ଏସବୁ କ'ଣ ମେସିନାରୀ ଏଠି ପଡ଼ିଛି, କମ୍ପାଉଣ୍ଡ ନାହିଁ। ଏବଂ ସେ କମ୍ପାଉଣ୍ଡ ଭିତରେ ଆପଣମାନେ ଯଦି ଏଇଟା ଗୋଟେ କମ୍ପାଉଣ୍ଡ ହେଇପାରିବ, ଆର ରକ୍ଷଣାବେକ୍ଷଣ କିଛି ନାହିଁ। ଯେଉଁଠି ପାୱାର ସପ୍ଲାଏ ହେଉଛି, ଇଏ ହେଉଛି ଶକ୍ତି ବିଭାଗର ଇଏ କାମ। ଆପଣ ଶକ୍ତି ବିଭାଗ ଯିଏ ଆମକୁ ଏନର୍ଜି ଦେଉଛି, ଆପଣ ଯେମିତି ଗୋଟେ ଶକ୍ତି ନ ଆସିଲେ ଆପଣ ଦେହରେ ଆପଣ କାମ କରିପାରିବେ ନା, ଆପଣଙ୍କର ବଳ ଆସିବ ନା। ତେଣୁ ବିଦ୍ୟୁତ ବି ଆଜି ଏକ ଶକ୍ତିରେ ପରିଣତ ହେଇଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରିୟ ସାଥୀଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ଆମର ଯେଉଁ ରାଜ୍ୟ, ସେଠି ଆପଣଙ୍କର ଯେଉଁ ଓଡ଼ିଶା ରାଜ୍ୟରେ ବିଦ୍ୟୁତର ଯେଉଁ ଆପଣ ଦେଖିବେ, ବିଦ୍ୟୁତ ବଣ୍ଟନରେ ଯେଉଁ ବଳକା ବିଦ୍ୟୁତ ଓଡ଼ିଶାରେ ଆପଣଙ୍କର ବଳୁଛି। ଆଉ ସେ ବିଦ୍ୟୁତ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ଯେଉଁଠି ଅଛି କୋଇଲା ପାଣିରୁ ଆମେ ବିଦ୍ୟୁତ ପାଉଛୁ। ଆପଣ ହୀରାକୁଦ, ମାଛକୁଣ୍ଡ, ତାଳଚେର ସବୁ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଏଠି ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ବଳକା ବିଦ୍ୟୁତ ଆମେ ଅନ୍ୟ ରାଜ୍ୟକୁ ବିକୁଛୁ, ଯେଉଁଟାକି ଆପଣଙ୍କର ଦିଲ୍ଲୀ ଏବଂ ଅନ୍ୟାନ୍ୟ ରାଜ୍ୟ ଆମଠାରୁ ଖରିଦି କରି ନେଉଛନ୍ତି। କିନ୍ତୁ ଦୁଃଖର କଥା ଯେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁ ୟୁନିଟ୍ ପିଛା ଆପଣଙ୍କର ଯେଉଁ ଦାମ ରହିବା କଥା, ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲ ସରକାର ଆପଣଙ୍କର ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସେବା କରିଛନ୍ତି ଦିଲ୍ଲୀରେ, ଏବଂ 200ରୁ ଯେଉଁ 400 ୟୁନିଟ୍ ପର୍ଯ୍ୟନ୍ତ ସେଇଟା ଉପରେ ଗୋଟେ ଲଗା ହେଇଛି ଯେ ଟଙ୍କେ 25 ପଇସା ୟୁନିଟ୍ ପିଛା ଯେଉଁ ଦେବାକୁ ପଡ଼ିବ। ଇଏ ହେଉଛି ଦିଲ୍ଲୀ ସରକାରଙ୍କ ବ୍ୟବସ୍ଥା। ତେଣୁ ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ, ଯେଉଁମାନେ ଓଡ଼ିଶାରେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସବୁଆଡ଼େ ଏକଥା ଉଠାନ୍ତୁ ଯେ ଓଡ଼ିଶା ସରକାର ବିଜୁଳି ଛାଡ଼ କରନ୍ତୁ 200 ୟୁନିଟ୍ ପର୍ଯ୍ୟନ୍ତ। ଯଦି ଆମର ବଳକା ବିଦ୍ୟୁତ ନେଇ ଦିଲ୍ଲୀ ସରକାର ଛାଡ଼ କଲେ, ଯଦି ଆମର ବଳକା ବିଦ୍ୟୁତ ଅନ୍ୟ ରାଜ୍ୟକୁ ସପ୍ଲାଏ ହେଲା, ଯେଉଁଠି ପଞ୍ଜାବ ଆପଣଙ୍କର ବିଦ୍ୟୁତ ଛାଡ଼ କରିଛି, ଯେଉଁଠି ବିଦ୍ୟୁତ ଶୁଳ୍କ ଛାଡ଼ କରିଛି, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଛାଡ଼ କରାହେଇଛି, ତାହେଲେ ଆଜି ତ ଶକ୍ତି ଆପଣମାନଙ୍କ ପାଖରେ ଦେଖିବେ, ଶକ୍ତି ହେଉଛି ଏମିତି ଜିନିଷ ଯେ ଶକ୍ତି ଆପଣଙ୍କର ସବୁ କାମରେ ବିଦ୍ୟୁତର ଦରକାର ଅଛି। ସକାଳୁ ଆପଣଙ୍କର ଖାଇବାର ଯେମିତି ଆବଶ୍ୟକତା ଅଛି, ଶକ୍ତି ଯୋଗାଉଛନ୍ତି, ଆପଣଙ୍କୁ ପୁଣି ଭୋକ ହେଉଛି। ସେଇଭଳି ବିଦ୍ୟୁତ ଆପଣଙ୍କର ଜାଳିଦେଲା ପରେ, ବିଦ୍ୟୁତ ଖର୍ଚ୍ଚ ହେଇଗଲା ପରେ ପୁଣି ବିଦ୍ୟୁତର ବି ଆବଶ୍ୟକତା ଅଛି। ଆପଣ କଳକାରଖାନା କଥା କୁହନ୍ତୁ, ଆପଣଙ୍କର ମୋବାଇଲ କଥା କୁହନ୍ତୁ, ଯେତେ ଆପଣଙ୍କର ଚାଷ କଥା, ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, ଯେତେ କଥା ଆପଣ ବଜାର ସହର କଥା କୁହନ୍ତୁ, ବିଦ୍ୟୁତ ନ ଆସିଲେ ସବୁ ଅନ୍ଧାର। ତେଣୁ ଯେତେ ଆପଣଙ୍କର କନଜ୍ୟୁମର ଅଛନ୍ତି ଓଡ଼ିଶା ସାରା, ସମସ୍ତେ ଗୋଟେ ସ୍ୱର ଉତ୍ତୋଳନ କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ପ୍ରଶାସନ ପାଖରେ ଖବର ଯେ ଆପଣ ଦେଖିବେ ପ୍ରାୟ ଆପଣଙ୍କର ଯେଉଁ କମର୍ସିଆଲ ଏବଂ ଆପଣଙ୍କର ଯେଉଁ ଡୋମେଷ୍ଟିକ୍ ଯେଉଁଗୁଡ଼ା ଆପଣଙ୍କର ଖର୍ଚ୍ଚ ହେଉଛି, ଦେଖିବେ ବିଦ୍ୟୁତ ଯେ ସେ ଯେତେ ଆପଣଙ୍କର ଗୋଟେ ଘରର ଖର୍ଚ୍ଚ ମିନିମମ୍ 500 ଟଙ୍କାରୁ ଉର୍ଦ୍ଧ୍ୱ ହେଇଯାଉଛି, 400 500 ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କର ଖର୍ଚ୍ଚ ହେଇଯାଉଛି, 400 500 ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁଟା ଗୋଟା ପରିବାର ଉପରେ ଚଡ଼କ ପଡ଼ୁଛି। ଗୋଟେ ସାଧାରଣ ପରିବାର ଉପରେ ଆପଣଙ୍କର ସେଇଟା ଦେଇ ହେଉନି। ଯେଉଁ ନୀତି ଆୟୋଗ କହିଛନ୍ତି, 30% ଲୋକ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗରିବର ସୀମାରେଖା ତଳେ ଅଛନ୍ତି, ଯେଉଁମାନଙ୍କର ଆଦୌ ଅବସ୍ଥା ଠିକଣା ଢଙ୍ଗରେ ନାହିଁ। ଆଉ ଯେଉଁ 60 ଭାଗ ଲୋକ ରହିଲେ, ସେ ତା ଭିତରୁ ଦେବାକୁ ବି ଅନେକ ଲୋକ ଦେୟ ଏତେ ମାନେ ଠିକ୍ ଠିକଣା ଢଙ୍ଗରେ ଦେଇପାରୁନାହାନ୍ତି ଏବଂ ସମସ୍ତ ବିଲ୍ ବି ପଇଠ ହେଇପାରୁନି। ଟାଟା ପାୱାର ଲିମିଟେଡ଼ କ'ଣ କରିଛି? ଆପଣଙ୍କର ଗୋଟେ ଜାହିର କରୁଛି ସମସ୍ତଙ୍କ ଉପରେ ଆପଣଙ୍କ ଭୁଲ ବିଦ୍ୟୁତ ଯେଉଁ ବିଲ୍ ଦିଆଯାଉଛି ଏବଂ ଫାଇନ୍ ଲଗାଇ ଦିଆଯାଉଛି। ଆମେ ବାରମ୍ବାର ଏଇ କଥା କହୁଛୁ। ଏବଂ ଗୋଟେ ବଡ଼ ଦୁଃଖର ବିଷୟ ଯେ ଓଡ଼ିଶା ସରକାର ଗୋଟେ ଟାଟା ପାୱାର କମ୍ପାନୀକି ବିକି ଦେଇଛନ୍ତି। ଇଏ ଟାଟା ପାୱାର କମ୍ପାନୀ ଏଠି ରାଜୁତି ଚଲେଇଛି ଓଡ଼ିଶାରେ ଏବଂ ଇଏ ଯେଉଁ ଅବସ୍ଥା ଦେଶରେ ଦେଖାହେଇଛି, କୌଣସି ରକ୍ଷଣାବେକ୍ଷଣ ନାହିଁ। ଇଏ ଘଟଣା ବହୁତ ବାଧୁଛି ଓଡ଼ିଶା ସାରା ଲୋକଙ୍କୁ। ତେଣୁ ଯେତେ କନଜ୍ୟୁମର ଅଛନ୍ତି ଓଡ଼ିଶା ସାରା, ସମସ୍ତେ ଗୋଟେ ପ୍ରଶାସନକୁ ନିବେଦନ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରନ୍ତୁ, ଆପଣ ତ ଏତେ କଥା କରୁଛନ୍ତି, ବିଜୁଳି ପୁରା ଯେଉଁ ଆପଣଙ୍କର ବିଜୁଳି ଶୁଳ୍କ ଛାଡ଼ କରିଦିଅନ୍ତୁ। ଯେତେ ଘର ଅଛି ସବୁ ବିଦ୍ୟୁତ ଶୁଳ୍କ ଆପଣଙ୍କର ଛାଡ଼ ହେବା ଦରକାର। ଇଏ ହେଲେ ଓଡ଼ିଶାବାସୀ ହସିବେ ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଗୋଟେ ଉନ୍ନତି ହେବ। ଏବଂ ଇଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ବିଚାର କରିବା ଦରକାର। ତେଣୁ ମୁଁ ରାଜ୍ୟ ପ୍ରଶାସନକୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ, ଆପଣ ତୁରନ୍ତ ଓଡ଼ିଶା ସାରା ଯେତେ ବିଦ୍ୟୁତ ଶୁଳ୍କ ଅଛି ଛାଡ଼ କରନ୍ତୁ। ଯଦି ଦିଲ୍ଲୀ ସରକାର କରିପାରିଲା, ଯଦି ଆନ୍ଧ୍ର ସରକାର କରିପାରିଲା, ଯଦି ପଞ୍ଜାବ ସରକାର କରିପାରିଲା, ତାହେଲେ ଓଡ଼ିଶା ସରକାର କାହିଁକି ନ କରିବେ? ଇଏ କଥାକୁ ଚିନ୍ତା କରିବାର ଅଛି। ଇଏ କଥା ଯେଉଁଠି ଆପଣମାନଙ୍କୁ କହିବାକୁ ଚାହେଁ, କର୍ମ ନିଯୁକ୍ତି ନାହିଁ ଲୋକଙ୍କ ପାଖରେ, ପଇସା ଆସିବ କେଉଁଠୁ?
ଧାନ ଆପଣଙ୍କର ପ୍ରତିବର୍ଷ ବାତ୍ୟାରେ ନଷ୍ଟ ହୋଇଯାଉଛି, ପଇସା ଆସିବ କେଉଁଠୁ? ଶିଳ୍ପ ନାହିଁ, ରୋଜଗାର ଆସିବ କେଉଁଠୁ? ତାହେଲେ ଓଡ଼ିଶାର ଜନସାଧାରଣ ବଞ୍ଚିବେ କେମିତି? ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଓଡ଼ିଶା ବା ଓଡ଼ିଶାର ଶାସନ ଭାର ବହୁତ ଦିନ ହେଲା ନେଲେଣି, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଓଡ଼ିଶାରେ ସମସ୍ତ ବିଦ୍ୟୁତ ଶୁଳ୍କକୁ ଆପଣ ଛାଡ଼ କରିବେ। ଏଇ ଆଶା ଭରସା ରଖି ମୁଁ ଆପଣଙ୍କୁ ଏଇ ଆପଣଙ୍କର କଣ୍ଡିରା ଛକରୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।